ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ରାଜ୍ୟରେ କ୍ରମାଗତ ଭାବରେ ଖସୁଛି କରୋନା ଗ୍ରାଫ। ଗତକାଲି 1500 ତଳକୁ ଖସିଥିବା ବେଳେ ଆଜି ଏହା 1300ରୁ କମ୍ ରହିଛି। ଦିନକରେ 1247 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିରୁ ସଙ୍ଗରୋଧରୁ 729 ଏବଂ ସ୍ଥାନୀୟ ଅଞ୍ଚଳରୁ 518 ଆକ୍ରାନ୍ତ ହୋଇଛନ୍ତି। ଆଜି ମାତ୍ର ଦୁଇଟି ଜିଲ୍ଲାରେ ସଂକ୍ରମିତ ସଂଖ୍ୟା 100ରୁ ଅଧିକ ରହିଛି। ଖୋର୍ଦ୍ଧାରୁ ସର୍ବାଧିକ 206 ଆକ୍ରାନ୍ତ ଥିବାବେଳେ କଟକରୁ 105, ସୁନ୍ଦରଗଡ଼ରୁ 96 ପଜିଟିଭ୍ ରହିଛନ୍ତି। ଏଥିସହିତ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,83,942କୁ ବୃଦ୍ଧି ପାଇଛି। ଏଥିମଧ୍ୟରୁ 2,66,105 ସୁସ୍ଥ ହୋଇସାରିଥିବା ବେଳେ 16,512 ଆକ୍ଟିଭ୍ କେସ୍ ରହିଛି। ସେପଟେ 24 ଘଣ୍ଟାରେ ରାଜ୍ୟରେ ପୁଣି 13 ଜଣ ଆକ୍ରାନ୍ତ ଆଖି ବୁଜିଛନ୍ତି। ଏଥିମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 4 ଜଣ ଥିବାବେଳେ ନୂଆପଡ଼ାରୁ 3, କେନ୍ଦୁଝର ଏବଂ ଝାରସୁଗୁଡ଼ାରୁ 2 ଜଣ ଲେଖାଏଁ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏଥିସହିତ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 1272କୁ ବୃଦ୍ଧି ପାଇଛି। ସେପଟେ ଦେଶରେ କମୁଛି କରୋନା ସଂକ୍ରମଣ। ଦିନକରେ 36,469 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 24 ଘଣ୍ଟାରେ 488 ଆକ୍ରାନ୍ତ ଆଖି ବୁଜିଛନ୍ତି। ଏଥିସହିତ ଦେଶରେ ପଜିଟିଭ୍ ସଂଖ୍ୟା 79,46,429କୁ ବୃଦ୍ଧି ପାଇଛି। ଏଥିରୁ 6,25,857 ଆକ୍ଟିଭ୍ କେସ୍ ରହିଥିବା ବେଳେ 72,01,070 ସୁସ୍ଥ ହେଲେଣି, ଯାହାକି ମୋଟ ପଜିଟିଭ୍ର 90%। ସେପଟେ ଦେଶର ସବୁଠାରୁ ସଂକ୍ରମିତ ରାଜ୍ୟ ମହାରାଷ୍ଟ୍ର, କର୍ଣ୍ଣାଟକ, କେରଳରେ ନିୟନ୍ତ୍ରଣରେ ଅଛି ସ୍ଥିତି। ମହାରାଷ୍ଟ୍ର ଏବଂ କେରଳରେ ଦୈନିକ ସଂକ୍ରମିତ ସଂଖ୍ୟା 5000 ତଳେ ରହିଛି। ସେପଟେ ପଶ୍ଚିମବଙ୍ଗରେ କରୋନା ଗ୍ରାଫ ଆଖି ଦୃଷ୍ଟିଆ ହ୍ରାସ ପାଇନି। ଜମ୍ମୁ କାଶ୍ମୀରର ପୁଲୱାମାରେ ସୁରକ୍ଷା ବାହିନୀର ଏନ୍କାଉଣ୍ଟରରେ ଜଣେ ଆତଙ୍କବାଦୀ ନିହତ। ସେହିପରି ହିଜବୁଲ ସଂଗଠନର ଆଉ ଜଣେ ଆତଙ୍କବାଦୀ ଆତ୍ମସମର୍ପଣ କରିଛି, ଯାହାର ଭିଡିଓ ସିସିଟିଭିରେ କଏଦ ହୋଇଛି। ସୋମବାର ସନ୍ଧ୍ୟାରେ ସମ୍ପୃକ୍ତ ଅଞ୍ଚଳରେ ଆତଙ୍କବାଦୀ ଲୁଚି ରହିଥିବା ନେଇ ଖବର ମିଳିଥିଲା। ସୂଚନା ପାଇ ସୁରକ୍ଷା ବାହିନୀ ପକ୍ଷରୁ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ପ୍ରଥମେ ଆତ୍ମସମର୍ପଣ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଆତଙ୍କବାଦୀମାନେ ଗୁଳିମାଡ଼ କରିଥିଲେ, ଯାହାର ପାଲଟା ଜବାବ ଦେଇଥିଲେ ସୁରକ୍ଷା ବାହିନୀ। ଘଟଣାସ୍ଥଳରୁ ରାଇଫଲ ଜବତ କରାଯାଇଛି। ଆତ୍ମସମର୍ପଣ କରିଥିବା ଆତଙ୍କବାଦୀ ଜଣକ ପୁଲୱାମାର ଗୁଲସନପୁର ବାସିନ୍ଦା ସାକିବ ଆକବର ୱାଜା ବୋଲି ଜଣାପଡ଼ିଛି।
मैं बीटेक कर रहा था चंडीगढ़ में, पटियाला पंजाब में, आर्यंस कॉलेज ऑफ इंजीनियरिंग में मेरा थर्ड ईयर चल रहा है अभी। मैं घर आया था जब ये कोरोना वायरस स्टार्ट हुआ था, उन्हीं दिन घर आया था। तो उसके बाद मैं क्वारंटीन था एक लगभग 40 दिन के लिए। फिर तब से ऐसे ही घर में काम वाम कर रहा था। फिर 25 अगस्त को मेरा दोस्त एक था वायरस, वो एक्टिव हुआ था। तो उसके बाद 10-20 दिन के बाद उसने मुझे फिर कंटेक्ट किया, बोला आप भी मेरे साथ आ जाओ। 42 RR का जो CO साहब है, तो उन्होंने मुझे मतलब ऐसे ही छोड़ दिया, बोला आप अपनी ज़िंदगी जी लो। तो मैं 42 RR का और इंडियन आर्मी का बहुत बहुत शुक्रगुजार हूँ कि उन्होंने मुझे फिर से जीने का एक मौका दिया।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ସଂଗ୍ରାମ ମିଶ୍ର ଅଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ଦେଖନ୍ତୁ, ଯେଭଳି ଭାବରେ ପୁଲୱାମାରେ ସୁରକ୍ଷା ବାହିନୀର ଏନକାଉଣ୍ଟରରେ ଜଣେ ଆତଙ୍କବାଦୀ ନିହତ ଏବଂ ଆଉ ଜଣେ ଆତଙ୍କବାଦୀ ଆତ୍ମସମର୍ପଣ କରିଛି, ଆମେ କହିପାରିବା କି ଇଏ ଗୋଟେ ସୁରକ୍ଷା ବାହିନୀକୁ ବଡ଼ ସଫଳତା ମିଳିଛି ବୋଲି?
ନିଶ୍ଚିତ ଭାବରେ ଆଜି ଯୋଉଭଳି ପୁଲୱାମା ଡିଷ୍ଟ୍ରିକ୍ଟର ଯୋଉ ନୁରପୁରା ଏରିଆରେ ଯୋଉ ଗୋଟେ ଏନକାଉଣ୍ଟର ହେଇଛି, ସେଥିରେ ଅବନ୍ତିପୁରା ଟାଉନସିପର ସେ ଏରିଆ, ତା ଭିତରେ ଜଣେ ଟେରୋରିଷ୍ଟକୁ ସେମାନେ ଏନକାଉଣ୍ଟର କରିଛନ୍ତି ଆର୍ମ ଫୋର୍ସେସ୍ ପର୍ସନାଲ, ଏବଂ ଆଉ ଜଣେ ଟେରୋରିଷ୍ଟ ଯିଏକି ଗୁଲଶନପୁରା ଭିଲେଜର ଥିଲେ ମିଷ୍ଟର ଆକବର, ସେ ଲାଷ୍ଟ ସେପ୍ଟେମ୍ବର 25ରୁ ଆବସ୍କଣ୍ଡିଂ ଥିଲେ ତାଙ୍କ ଭିଲେଜରୁ, କିନ୍ତୁ ସେ ଆଜି ଆମ ଡିଫେନ୍ସ ପର୍ସନାଲଙ୍କ ଦ୍ୱାରା ସେ ସରେଣ୍ଡର କରିଛନ୍ତି ତାଙ୍କ ସାମ୍ନାରେ। ତେଣୁ ଆମେ କହିପାରିବା ବର୍ତ୍ତମାନ ଯୋଉଭଳି ଭାବରେ after that removal of article 370 in J&K area ଯୋଉଭଳି ଡିଷ୍ଟର୍ବାନ୍ସେସ୍ ଟେରରିଷ୍ଟ ମାନଙ୍କ ଦ୍ୱାରା କ୍ରିଏଟ କରାଯାଉଛି ପାକିସ୍ତାନର ପ୍ରରୋଚନାରେ, ତା ଧୀରେ ଧୀରେ ତାଙ୍କର ପ୍ରତିହିତ ହବାରେ ଲାଗୁଛି। ତେଣୁ ଆର୍ମ ଫୋର୍ସେସ୍ ପର୍ସନାଲଙ୍କ ପାଇଁ ଏହା ନିଶ୍ଚିତ ଭାବରେ ଏକ ଏଇଭଳି ଏକ ପାର୍ବଣ ସିଜନରେ ବଡ ସଫଳତା ବୋଲି ଆମେ କହିପାରିବା।
ଆଜ୍ଞା, ନିଶ୍ଚିତ ଭାବରେ ବଡ଼ ସଫଳତା ମିଳିଛି ଏବଂ ସିସିଟିଭିରେ ଯାହାର ଭିଡିଓ ମଧ୍ୟ କଏଦ ହୋଇଛି। ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ଆଶା ପରବର୍ତ୍ତୀ ଖବରକୁ। ଆଜି ଭାରତ ଆମେରିକା ମଧ୍ୟରେ ହେବ 2+2 ବୈଠକ। ଏନେଇ ଭାରତ ଆସିଛନ୍ତି ଆମେରିକା ବୈଦେଶିକ ସଚିବ ମାଇକ୍ ପମ୍ପିଓ ଏବଂ ପ୍ରତିରକ୍ଷା ସଚିବ ମାର୍କ ଟି ଏସ୍ପର। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସହିତ ଏମାନେ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା କରିବେ। ଏ ବୈଠକ ପୂର୍ବରୁ ୱାର ମେମୋରିଆଲ ଯାଇ ସମ୍ମାନ ଜଣାଇଛନ୍ତି ବୈଦେଶିକ ସଚିବ ମାଇକ୍ ପମ୍ପିଓ ଏବଂ ପ୍ରତିରକ୍ଷା ସଚିବ। ତେବେ ଆଜି ହେଉଥିବା 2+2 ବୈଠକରେ ରହିଛି ଅନେକ ଗୁରୁତ୍ୱ। ବୈଠକରେ ଐତିହାସିକ ପ୍ରତିରକ୍ଷା ଚୁକ୍ତି ହୋଇପାରେ। ଏସିଆ ମହାଦେଶରେ ଭାରତକୁ ଏକ ବୃହତ ଶକ୍ତି ଭାବରେ ବିବେଚନା କରୁଛି ୱାଶିଂଟନ। ତେଣୁ ଦୁଇ ଆମେରିକୀୟ ସଚିବଙ୍କ 2 ଦିନିଆ ଗସ୍ତ ଭାରତ ଆମେରିକା ସମ୍ପର୍କକୁ ଆହୁରି ମଜବୁତ କରିବ। ଆଞ୍ଚଳିକ ସୁରକ୍ଷା ପ୍ରସଙ୍ଗ, ପ୍ରତିରକ୍ଷା କ୍ଷେତ୍ରରେ ସୂଚନା ଆଦାନ ପ୍ରଦାନ, ସାମରିକ ଯୋଗାଯୋଗ ଓ ପ୍ରତିରକ୍ଷା ସାମଗ୍ରୀ ବ୍ୟବସାୟ ଦ୍ୱିପାକ୍ଷିକ ଆଲୋଚନାର ମୁଖ୍ୟ ପ୍ରସଙ୍ଗ ରହିଛି। ଜାତିସଂଘ ସୁରକ୍ଷା ପରିଷଦରେ ଭାରତର ସଦସ୍ୟତା ନେଇ ୱାଶିଂଟନର ସହଯୋଗ ଲୋଡ଼ିବ ନୂଆଦିଲ୍ଲୀ। ମୟୂରଭଞ୍ଜ କରଞ୍ଜିଆ ଉପଖଣ୍ଡରେ 24 ଟିକିଆ ହାତୀପଲର ଉପଦ୍ରବ। ହାତୀପଲ ଦୁଧିଆଣୀ ରେଞ୍ଜ କ୍ଲଷ୍ଟର ପାଚେରୀ ଏବଂ ଘୁଷୁରୀ ଫାର୍ମ ଘର ଭାଙ୍ଗି ଦେଇଛି। ତେବେ ଧାନ ଫସଲ ମଧ୍ୟ ନଷ୍ଟ କରିଛନ୍ତି ହାତୀପଲ। ଫଳରେ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ହାତୀ ଆକ୍ରମଣରେ 2 ମାସ ଭିତରେ ସ୍ଥାନୀୟ ଅଞ୍ଚଳର 3 ଜଣଙ୍କର ଜୀବନ ଗଲାଣି। ସରକାର ହାତୀ ଉପଦ୍ରବ ନେଇ ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ବନ ବିଭାଗ କୌଣସି ସ୍ଥାୟୀ ପ୍ରତିକାର କରୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ସେପଟେ ହାତୀ ଆସିବା ପୂର୍ବରୁ ଲୋକମାନଙ୍କୁ ସଚେତନ ଏବଂ ସ୍ଥାନାନ୍ତରଣ ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଭାନୁମିତ୍ର ଆଚାର୍ଯ୍ୟ ଅଛନ୍ତି, ବନ୍ୟପ୍ରାଣୀ ବିଶେଷଜ୍ଞ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ଦେଖନ୍ତୁ, କରଞ୍ଜିଆ ଉପଖଣ୍ଡରେ ଯେଭଳି ଭାବରେ 24 ଟିକିଆ ହାତୀପଲ ଉପଦ୍ରବ କରୁଛନ୍ତି, ଅନେକ କ୍ଷୟକ୍ଷତି କଲେଣି, 2 ମାସ ଭିତରେ ଦେଖିବା କି 3 ଜଣଙ୍କ ଜୀବନ ମଧ୍ୟ ଗଲାଣି। ତ କିନ୍ତୁ କୋଉଠି ନା କୋଉଠି ବନ ବିଭାଗର କାର୍ଯ୍ୟଦକ୍ଷତାକୁ ନେଇକି ପ୍ରଶ୍ନ ଉଠୁଛି, ସ୍ଥାନୀୟ ଲୋକେ ପ୍ରଶ୍ନ ଉଠାଉଛନ୍ତି। ଆପଣ କ'ଣ କହିବାକୁ ଚାହିଁବେ?
ନା, ସେଟା ସ୍ଥାନୀୟ ଲୋକ ଯାହା କହୁଛନ୍ତି ସେଟା କିଛି ମାତ୍ରାରେ ଠିକ, ପୂର୍ଣ୍ଣ ମାତ୍ରାରେ ନହେଲେ ମଧ୍ୟ ଇଏ କଣ ହଉଛି କି ବନ ବିଭାଗର ଆଉ ଗାଁ ଲୋକଙ୍କ ଭିତରେ କୌଣସି ସମ୍ପର୍କ ନାହିଁ, ଯୋଉ ପାଇଁ କି ବନ ବିଭାଗ ଯେତେବେଳେ ଖବର ପାଉଛି, ଯଦି ସମ୍ପର୍କ ଥାନ୍ତା ତେବେ ଏଇ ହାତୀ ପଶିଲା ମାତ୍ରେ ଗାଁ ଲୋକ ଖବର ଦେଇ ଦିଅନ୍ତେ। ଇଏ ପରେ ଖବର ପାଇଲା ବେଳକୁ ବହୁତ ଲେଟ୍ ହେଇଯାଉଛି। ଦ୍ୱିତୀୟ କଥା ହଉଛି ଆମ ସରକାରଙ୍କର ଯୋଉ କମ୍ପେନସେସନ ଅଛି ବହୁତ କମ। ଅର୍ଚର୍ଡ ବା ଫଳ ବଗିଚା, ପରିବା ବାଗାନ ବା ଘର ଭାଙ୍ଗିଦେଲେ ବା ଫସଲ ନଷ୍ଟ କଲେ, ଏସବୁରେ ଟଙ୍କା ବହୁତ କମ ଅଛି, ଯୋଉଟା ପାଇଁ କି ଚାଷୀମାନେ ବହୁତ କ୍ଷତିଗ୍ରସ୍ତ ହଉଛନ୍ତି। ସେ ଟଙ୍କା ଶୀଘ୍ର ମିଳିବା ଉଚିତ ଏବଂ ତାକୁ ଆଉ ଟିକେ ବଢାଯାଉ, ନହେଲେ ଏତେ କମ ଟଙ୍କାରେ ଗୋଟେ ଚାଷୀର କ୍ଷତି ସେ ସହିପାରିବନି। ଆଉ ଜଙ୍ଗଲ ବିଭାଗ ଆଉ ବା ଓଡିଶା ସରକାର ଆଉ ଯୋଉ ଆନ୍ତରାଜ୍ୟ ଆମର ଧରନ୍ତୁ ଝାଡଖଣ୍ଡ ବା ୱେଷ୍ଟ ବେଙ୍ଗଲ, ପ୍ରତ୍ୟେକ ବର୍ଷ କୋଅର୍ଡିନେସନ ମିଟିଂ ହଉଛି। ସେ ମିଟିଂ କେବଳ ଗୋଟେ ସିଟିଂରେ ରହିଯାଉଛି, କୌଣସି ଆକ୍ସନ ଦୁଇ ଜଣଙ୍କ ତରଫରୁ କିଛି ହଉନି। ସେଇ ରକମ ହାତୀ ଆସୁଛନ୍ତି, ତାଙ୍କ ପାଖାପାଖି ଫରେଷ୍ଟ ଅଫିସ ସାଙ୍ଗରେ ବି ଆମ ଅଫିସର।
ଆଜ୍ଞା, ନିଶ୍ଚିତ ଭାବରେ ହାତୀପଲ ଯେଭଳି ଭାବରେ ଉପଦ୍ରବ କରୁଛନ୍ତି, ଯାହାକୁ ନେଇକି ଲୋକମାନେ ଏକ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି। ଧନ୍ୟବାଦ ଶ୍ରୀଯୁକ୍ତ ଆଚାର୍ଯ୍ୟ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଗୁଳି ବିନିମୟ। ଏବେ ଲମଟାଙ୍ଗି ଜଙ୍ଗଲରେ କମ୍ବିଂ ଅପରେସନ ପରେ ପୋଲିସ ମାଓବାଦୀ ମଧ୍ୟରେ ଏନକାଉଣ୍ଟର ହୋଇଛି। କିଛି ଦିନ ପୂର୍ବରୁ ପୋଲିସ ଇନଫର୍ମର ସନ୍ଦେହରେ ଜଣକୁ ହତ୍ୟା କରାଯାଇଥିଲା। ସେହିପରି 2 ଜଣଙ୍କୁ ନିର୍ଦ୍ଧୁମ ମାଡ଼ ମାରି ଛାଡ଼ି ଦେଇଥିଲେ ଲାଲବାହିନୀ। ଆଜି ସକାଳୁ ସକାଳୁ ସର୍ଚ୍ଚ ଅପରେସନ କରୁଥିବା ବେଳେ ଏସ୍ଓଜି ଯବାନ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିବାର ଖବର ସାମ୍ନାକୁ ଆସିଛି। ଗତକାଲି ମାଓ ନେତା ଅନିଲ ଏକ ପ୍ରେସ୍ ରିଲିଜ୍ କରିଥିଲେ, ଯେଉଁଥିରେ ଦାସ ଖେମୁଣ୍ଡୁଙ୍କୁ ମାଓବାଦୀମାନେ ହତ୍ୟା କରିଥିବା ସ୍ପଷ୍ଟ ହୋଇଛି। ଦାସ ଖେମୁଣ୍ଡୁ ପୋଲିସ ଇନଫର୍ମର ଥିଲେ ଏବଂ ତାଙ୍କୁ ପୂର୍ବରୁ ଚେତାବନୀ ମଧ୍ୟ ଦିଆଯାଇଥିବା ଉଲ୍ଲେଖ ରହିଛି। ଦଶହରାରେ ଅଘଟଣ। କୋରାପୁଟ ପାଡୁଆ ପାଖ ଜଲାପୁଟ ଜଳଭଣ୍ଡାରରେ ବୁଲୁଥିବା ବେଳେ କାଠ ଡଙ୍ଗା ଓଲଟି 3 ଯୁବକ ନିଖୋଜ। ଗତ ରବିବାର ଦିନ ପାଡୁଆ ଗାଁର 5 ଜଣ ସାଙ୍ଗ ଜଲାପୁଟ ଜଳଭଣ୍ଡାରର ଉପର ପାର୍ଶ୍ୱରେ ରହିଥିବା ପାଡୁଅ ଘାଟରୁ ଏକ ଡଙ୍ଗା ନେଇ ଭିତରକୁ ଯାଇଥିଲେ। ହଠାତ୍ କାଠ ଡଙ୍ଗାଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଗଭୀର ଜଳଭଣ୍ଡାରରେ 5 ଜଣ ଯାକ ଯୁବକ ବୁଡ଼ି ଯାଇଥିଲେ। ସେଥିମଧ୍ୟରୁ 2 ଜଣ ପହଁରି ପହଁରି ପଳାଇ ଆସିଥିବା ବେଳେ ଅନ୍ୟ 3 ଜଣଙ୍କର ପତ୍ତା ମିଳିପାରିନାହିଁ। ଏପର୍ଯ୍ୟନ୍ତ 3 ଯୁବକଙ୍କ ସନ୍ଧାନ ମିଳିପାରିନାହିଁ। ବ୍ରେକ୍ ପରେ ସ୍ୱାଗତ। ତିର୍ତ୍ତୋଲ ଉପନିର୍ବାଚନ ପାଇଁ ତିନି ଦଳର ପ୍ରଚାର ଅଭିଯାନ ଜୋରଦାର ଚାଲିଛି। ବିଜେଡି ଓ କଂଗ୍ରେସ ଦଳର ପ୍ରାର୍ଥୀ ଦଳୀୟ ନେତା ଏବଂ କର୍ମୀଙ୍କ ସହିତ ବିଭିନ୍ନ ପଞ୍ଚାୟତରେ କ୍ୟାମ୍ପେନ୍ ଚଳାଇଛନ୍ତି। ବିଜେପି ପକ୍ଷରୁ ପ୍ରାର୍ଥୀ ରାଜକିଶୋର ବେହେରା ନିଜ ସମର୍ଥକଙ୍କ ସହିତ ଏକ ବାଇକ୍ ଶୋଭାଯାତ୍ରାରେ ରଘୁନାଥପୁର ବ୍ଲକର ବିଭିନ୍ନ ପଞ୍ଚାୟତ ଓ ଗାଁ ବୁଲି ଭୋଟରମାନଙ୍କୁ ଭେଟିଛନ୍ତି। ଆଜି କନକ ବର୍ଦ୍ଧନ ସିଂଦେଓ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ସେହିପରି କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ପ୍ରଚାରରେ ସାମିଲ ହୋଇଛନ୍ତି ତାରାପ୍ରସାଦ ବାହିନୀପତି, ସୁର ରାଉତରାୟ, ଚିରଞ୍ଜୀବ ବିଶ୍ୱାଳ। ଅନ୍ୟପଟେ ବିଜେଡି ପାଇଁ ମନ୍ତ୍ରୀ ଅରୁଣ ସାହୁ, ଅତନୁ ସବ୍ୟସାଚୀ ନାୟକ, ଜଗତସିଂହପୁର ସାଂସଦ ରାଜଶ୍ରୀ ମଲ୍ଲିକ, ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲି ପ୍ରଚାର କରିବେ ବୋଲି ଜଣାପଡ଼ିଛି।
ରଞ୍ଜୁ ବିଶ୍ୱାଳ ହାର୍ଟରେ ଲାଗିଛନ୍ତି। କଂଗ୍ରେସ କର୍ମୀମାନେ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ବୋଇସେଲ, ମୁସଲମାନ ଭାଇମାନେ ତ ପୁରା ମାତ୍ରାରେ ଲାଗିଛନ୍ତି। ତ ବିପୁଳ ସଂଖ୍ୟାରେ ହିମାଂଶୁ ମଲ୍ଲିକ ଜିତିବ। ଏ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବସନ୍ତ ବିଶ୍ୱାଳ ପରେ ମଡେଲ ପରିବର୍ତ୍ତନ ସେ କରିବ, ବଢିଆ କାମ କରିବ, ଆଧୁନିକ ପ୍ରଣାଳୀରେ କାମ କରିବ, ଖୁବ୍ ଭଲ ହବ।
ସେପଟେ ବାଲେଶ୍ୱରରେ ଉପନିର୍ବାଚନ ପାଇଁ ଜମୁଛି ପ୍ରଚାର। ଭୋଟରମାନଙ୍କୁ ମନାଇବାରେ ନେତା କର୍ମୀ ବ୍ୟସ୍ତ। ଆଜି ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି, ବିଜେପି, କଂଗ୍ରେସର ହେଭିୱେଟ୍ ଓ ଷ୍ଟାର କ୍ୟାମ୍ପେନର। ବିଜେପି ପ୍ରାର୍ଥୀ ମାନସ ଦତ୍ତଙ୍କ ପାଇଁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରତାପ ଜେନା ଏବଂ ଅନ୍ୟ କିଛି ନେତା। କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ସତ୍ୟପ୍ରକାଶ ନାୟକ ଏବଂ ଅନ୍ୟ ନେତା ପ୍ରଚାର ମଇଦାନରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଏବେ ଦେଖିବା ମା ଦୁର୍ଗାଙ୍କ ଭସାଣ ସମ୍ପର୍କିତ ଖବର। ରାଜଧାନୀରେ ନିରାଡମ୍ବର ଭାବରେ ମାଙ୍କର ଭସାଣ ଆରମ୍ଭ ହୋଇଛି। ଦୁର୍ଗାପୂଜା ଭଳି ଭସାଣ ଉତ୍ସବ ଉପରେ ଲାଗିଛି କଟକଣା। ଭୁବନେଶ୍ୱର କୁଆଖାଇ ଦୟାନଦୀ ପଠାରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସୀମିତ ସଂଖ୍ୟକ ଭକ୍ତରେ ମୂର୍ତ୍ତି ବିସର୍ଜନ ପାଇଁ ନିର୍ଦ୍ଦେଶ ଦେଇଛି ପ୍ରଶାସନ। ଏହା କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରିବା ପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ତ ଭସାଣ ଉତ୍ସବ କିଭଳି ଚାଲିଛି ଅଧିକ ଆଲୋଚନା କରିବା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ଜାଣିବାକୁ ଚାହିଁବ କି ବର୍ତ୍ତମାନ ରାଜଧାନୀରେ ଭସାଣ ଉତ୍ସବ କିଭଳି ଚାଲିଛି?
ଦେଖନ୍ତୁ ସ୍ୱାଗତିକା, ଯଦି କୁହାଯିବ ଯେ ଆମେ ଯେଉଁ ବର୍ତ୍ତମାନ କୁଆଖାଇ ନଦୀରେ ଯେଉଁ ଅସ୍ଥାୟୀ ପୋଖରୀ ରହିଛି, ସେଠି ଯଦି ବର୍ତ୍ତମାନ ସୁଦ୍ଧା କୁହାଯିବ ଯେ 12ଟା ଅତିକ୍ରମ କରିଛି, ୟା ଭିତରେ ପାଖାପାଖି 17ରୁ ଅଧିକ ମେଢ଼ ବିସର୍ଜନ ସରିଛି ଏବଂ ସୀମିତ ସଂଖ୍ୟକ, ଯାହାକି ଯେଉଁ କୋଭିଡ ଗାଇଡଲାଇନ ଅନୁସାରେ 7 ଜଣରୁ 7 ଜଣ ସଂଖ୍ୟକ 7 ଜଣ ଲୋକ ଆସିବେ ଏବଂ ବିସର୍ଜନ କରିବେ ଜଗତଜନନୀ ମାଙ୍କର। ଠିକ୍ ସେଇଭଳି ପ୍ରତ୍ୟେକ ମେଢ଼ରେ ଯାହା ଦେଖୁଛୁ ଯେ ଯେଉଁ ଗାଇଡଲାଇନକୁ ମାନିକି 7 ଜଣ ଲୋକ ଆସୁଛନ୍ତି ଏବଂ ତାଙ୍କର ଜଗତଜନନୀ ମାଙ୍କୁ ମେଲାଣି ଦେଉଛନ୍ତି, ବିସର୍ଜନ କରୁଛନ୍ତି। ଏବଂ ବର୍ତ୍ତମାନ କିଛି ଏ ଯେଉଁ ପୂଜାକର୍ତ୍ତା ସେମାନେ ମଧ୍ୟ ମାଙ୍କୁ ମେଲାଣି ଦେଇଛନ୍ତି। ଆପଣ କୋଉ କମିଟିର ଏବଂ ଯେଉଁ ବର୍ତ୍ତମାନ ଯେଉଁ ପରିସ୍ଥିତି ଆପଣ ମାଙ୍କୁ ମେଲାଣି ଦେଉଛନ୍ତି, ଏ ବିସର୍ଜନ କୋଭିଡ କଟକଣା ଭିତରେ ଯଦି ସୀମିତ ସଂଖ୍ୟକ ଭକ୍ତକୁ ନେଇକି ଏ ବିସର୍ଜନ କେତେ ଦୁଃଖ ଲାଗୁଛି?
ଆଜ୍ଞା। ଆଜ୍ଞା,
କେତେ ଦୁଃଖ ଲାଗୁଛି ମାଙ୍କୁ ମେଲାଣି?
ଆମେ 6 ଜଣ ଯାକ, ଆମେ 6 ଜଣ ମିଶିକି ବସିକି କରିଛୁ।
ଦୁଃଖ ଲାଗିବନି? ଆମେ 6 ଜଣ ଭର୍ତ୍ତି କରିଦେଉଛୁ, ମାନେ ଦୁଃଖ ଲାଗିବନି? ମାଙ୍କ 4 ଦିନ 5 ଦିନ କାଳ କାମ କଲୁ ଚାଲିଛୁ, କରୋନା କୋଭିଡ ଲାଇନ୍ ମାନି ଚାଲିଛୁ।
କରୋନା ପ୍ରତିକାର ମଧ୍ୟ ମାନିଛୁ ଆମେ।
ଏ ମା ତାରିଣୀ ହାଟ, କଳିଙ୍ଗ ଷ୍ଟୁଡ଼ିଓ ଛକ ଆମର।
21ତମ ପୂଜା ହେଇଯାଉଛି।
21ତମ ପୂଜା। ଆଉ ଆମେ ବହୁତ ଦୁଃଖରେ ବି ଦୁଃଖିତ, କାହିଁକିନା ଏ ବର୍ଷ କୋଭିଡ ଲାଇନରେ ବହୁତ ଦର୍ଶକ ବି ଦେଖିପାରିଲେନି।
ଦେଖିପାରିଲେନି, ପୂଜା କରିପାରିଲେନି। ଆଉ ଆମେ
ଆମେ ସ୍କ୍ରିନ୍ ଆଢୁଆଳରେ ପୂଜା କଲୁ, ଗାଇଡ଼ଲାଇନ୍ ମାନି ଚଳିଲୁ।
କରୋନା ଗାଇଡଲାଇନରେ ମାନିକି ଆମେ କରିଛୁ।
ଆଉ।
କରୋନା ଗାଇଡଲାଇନରେ ଆମେ ମାନିକି ସମସ୍ତ ପୂଜା ସରକାରଙ୍କ ଆଇନ ଅନୁସାରେ ଆମେ କରିଛୁ। ଏବଂ ବଡ଼ ଦୁଃଖର କଥା, ଭକ୍ତମାନଙ୍କର ସମାଗମ ନାହିଁ, କିଛି ନାହିଁ। କରୋନା ପ୍ରତିକାର ପାଇଁ ଆମେ ସମସ୍ତେ ସଜାଗ ରହି ଏ ପୂଜାଟିକି, 21ତମ ପୂଜାଟିକି ଆମେ ସମାପନ କଲୁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେ କିଭଳି ଭାବରେ ଆସୁଥିଲେ ଏବଂ ଇଏ ହେଉଛି ବର୍ତ୍ତମାନ ସେ ପୋଖରୀର ଦୃଶ୍ୟ, ଯେଉଁ ଅସ୍ଥାୟୀ ପୋଖରୀ, ଏବଂ ସେଠି ମଧ୍ୟ ସେ ମାଙ୍କୁ ସମସ୍ତେ ଜଗତ ଜନନୀଙ୍କୁ ସମସ୍ତେ ବିସର୍ଜନ କରୁଛନ୍ତି ଏବଂ ୟା ଭିତରେ ଯଦି ବିସର୍ଜନ କରୁଛନ୍ତି ଏବଂ ପାଖାପାଖି 17ରୁ ଅଧିକ ମେଢ଼। ମ୍ୟାଡ଼ାମ, ଆପଣ ବର୍ତ୍ତମାନ ଘରେ ପୂଜା କରୁଥିଲେ ଏବଂ ମାଙ୍କୁ ବର୍ତ୍ତମାନ ମେଲାଣି ଦେବା ପାଇଁ ଆସିଛନ୍ତି, ବିସର୍ଜନ ଦେବା ପାଇଁ ଆସିଛନ୍ତି ଏବଂ କ'ଣ କେତେ ଦୁଃଖ ଲାଗୁଛି?
ଦୁଃଖ ତ ନିଶ୍ଚିତ ଲାଗୁଛି। ମାଙ୍କୁ ବିଦାୟ ଦେଲା ବେଳକୁ ସମସ୍ତଙ୍କୁ କଷ୍ଟ ଲାଗେ, ତ ଦୁଃଖ ତ ନିଶ୍ଚିତ ଲାଗୁଛି ଆମକୁ, କିନ୍ତୁ କଣ କରିବା, ବିଦାୟ ତ ଦବାକୁ ପଡିବ ମାଙ୍କୁ। ଆଉ ଏତିକି ମାଙ୍କ ପାଖେ ମୋର ମାଗୁଣି କି ସମସ୍ତଙ୍କୁ ମା ଭଲରେ ରଖନ୍ତୁ। ଆମେ ଯୋଉ ଏତେ ବଡ ଅସୁବିଧାରେ ପଡିଛୁ, ମା ଆମ ସମସ୍ତଙ୍କୁ ଏଇ ଅସୁବିଧାରୁ ବାହାର କରିଦିଅନ୍ତୁ, ଯେମିତି ଆମେ ଆର ବର୍ଷ ବହୁତ ଖୁସିରେ ଆଗ ଭଳି ନବରାତ୍ରି ଆଉ ଆମ ଦୁର୍ଗା ପୂଜା ପାଳନ କରିବୁ।
ନିଶ୍ଚିତ ଭାବରେ, କାରଣ ଏ ଯୋଉ କୋଭିଡ ଯୋଉ ରହିଛି, ସାରା କରୋନା ମହାମାରୀ କିଭଳି ସାରା ବିଶ୍ୱକୁ ରକ୍ଷା କରାଯିବ।
ନିଶ୍ଚିତ ଭାବରେ ମହେଶ, ବାହୁଡୁଛନ୍ତି ମହାମାୟୀ, ଭକ୍ତଙ୍କ ମନରେ ବହୁତ ଦୁଃଖ ରହିଛି। ଧନ୍ୟବାଦ ମହେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ସେହିପରି କଟକରେ ଆରମ୍ଭ ହେଲା ମା ଦୁର୍ଗାଙ୍କ ଭସାଣ ଉତ୍ସବ। ସହରର 14ଟି ସ୍ଥାନରେ ମା ଦୁର୍ଗାଙ୍କ ବିସର୍ଜନ ଆରମ୍ଭ ହୋଇଛି। ପୂର୍ବରୁ କେବଳ ଦେବୀଗଡ଼ାରେ ମାଙ୍କୁ ବିସର୍ଜନ କରାଯାଉଥିଲା, ହେଲେ ଚଳିତ ବର୍ଷ 14ଟି ସ୍ଥାନରେ ବିସର୍ଜନ ଲାଗି ଅସ୍ଥାୟୀ ପୋଖରୀ କରାଯାଇଛି। ପ୍ରତିଟି ପୂଜା ମଣ୍ଡପ ପାଇଁ ଭିନ୍ନ ଭିନ୍ନ ସ୍ଥାନ ଓ ସମୟ ନିର୍ଦ୍ଧାରଣ କରାଯାଇଛି। ଦିନ 10ଟାରୁ ସନ୍ଧ୍ୟା 6ଟା ଯାଏ ଏବଂ 4ଟି ଟାଇମ୍ ସ୍ଲଟ୍ରେ ହେବ ଭସାଣ। ପୋଲିସ ଏସ୍କର୍ଟରେ ହେବ ଭସାଣ ପର୍ବ। ସେହିପରି ସାହି ପରିକ୍ରମାକୁ ମଧ୍ୟ ଅନୁମତି ଦିଆଯାଇ ନାହିଁ। କଟକରେ ମଧ୍ୟ ଭସାଣକୁ ନେଇକି ବ୍ୟାପକ ପ୍ରସ୍ତୁତି କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଯେଭଳି ଭାବରେ ଗୁରୁତ୍ୱ ଦିଆଯାଇଛି। ମା ଦୁର୍ଗାଙ୍କ ଭସାଣ ଉତ୍ସବ ସହରର 14ଟି ସ୍ଥାନରେ ମା ଦୁର୍ଗାଙ୍କ ବିସର୍ଜନ ଆରମ୍ଭ ହୋଇଛି। ପୂର୍ବରୁ ଯଦି ଦେଖିବା କି କେବଳ ଦେବୀଗଡ଼ାରେ ମାଙ୍କୁ ବିସର୍ଜନ କରାଯାଉଥିଲା, କିନ୍ତୁ ଚଳିତ ବର୍ଷ ଯେଭଳି ଭାବରେ 14ଟି ସ୍ଥାନରେ ବିସର୍ଜନ ଲାଗି ଅସ୍ଥାୟୀ ପୋଖରୀ କରାଯାଇଛି। ପ୍ରତିଟି ପୂଜା ମଣ୍ଡପ ପାଇଁ ଭିନ୍ନ ଭିନ୍ନ ସ୍ଥାନ ଏବଂ ସମୟ ମଧ୍ୟ ନିର୍ଦ୍ଧାରଣ କରାଯାଇଛି। ଯେହେତୁ କୋଭିଡ କଟକଣାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ବ୍ୟବସ୍ଥା କରାଯାଇଛି। ତ କିଭଳି ଚାଲିଛି ବର୍ତ୍ତମାନ ଭସାଣ ଉତ୍ସବ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ କଟକରୁ ଯୋଡ଼ି ହୋଇଛନ୍ତି ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଜାଣିବାକୁ ଚାହିଁବୁ କି ମାଙ୍କ ଭସାଣ କିଭଳି ଚାଲିଛି, କେତୋଟି ମେଢ଼ ବର୍ତ୍ତମାନ ସୁଦ୍ଧା ବିସର୍ଜନ ହୋଇସାରିଲାଣି?
ଦେଖନ୍ତୁ, ଯାହା ବର୍ତ୍ତମାନ ସୂଚନା ମିଳିଛି ପୋଲିସ ପକ୍ଷରୁ ପାଖାପାଖି 30ଟିରୁ ଉର୍ଦ୍ଧ୍ୱ ମେଢ଼ ଭସାଣା ସରିଲାଣି ଏବଂ ଆମେ ବର୍ତ୍ତମାନ ଜୋବ୍ରାରେ ଅଛୁ। ଜୋବ୍ରାରେ ଯେଉଁ କରାଯାଇଛି କୃତ୍ରିମ ପୁଷ୍କରଣୀ, ସେ ପୁଷ୍କରଣୀରେ ଗୋଟିଏ ପରେ ଗୋଟିଏ ମେଢ଼ ବର୍ତ୍ତମାନ ବିସର୍ଜିତ ହୋଇସାରିଛି ଏବଂ ବର୍ତ୍ତମାନ ସୁଦ୍ଧା 5ଟି ମେଢ଼ ଏଠି ବିସର୍ଜିତ ହୋଇସାରିଲାଣି, ବାକି ଆଉ 4ଟି ମେଢ଼ ବିସର୍ଜିତ ହେବ। ପୂର୍ବ ବର୍ଷ ଗୁଡ଼ିକ ଭଳି ଚଳିତ ବର୍ଷ କୌଣସି ପ୍ରସେସନ ନାହିଁ, କୌଣସି ଶୋଭାଯାତ୍ରା ନାହିଁ ଏବଂ ଆତସବାଜି ମଧ୍ୟ ନାହିଁ, ଭିଡ଼ ମଧ୍ୟ ନାହିଁ। ମାତ୍ର 7 ଜଣ ଲୋକରେ, ସେ ପୁଣି ପୋଲିସର କର୍ଡନ ମଧ୍ୟରେ ପୂଜା ମଣ୍ଡପରୁ ମାଆଙ୍କୁ ବାହାର କରାଯାଉଛି ଏବଂ ତାପରେ ମଣ୍ଡପରୁ ବାହାରିକି ମାଆଙ୍କୁ ଏଠିକି ପୁଷ୍କରିଣୀ ପର୍ଯ୍ୟନ୍ତ ଅଣାଯାଉଛି ଏବଂ ଶାନ୍ତି ଶୃଙ୍ଖଳାର ସହ ଚାଲିଛି। ଆମେ କଟକ ଡିସିପିଙ୍କ ପ୍ରତିକ୍ରିୟା ମଧ୍ୟ ସ୍ୱାଗତିକା ନେଉଥିଲୁ। ସେ ମଧ୍ୟ କଟକ ସହରବାସୀଙ୍କର ଯେଉଁ ପୂଜା ପ୍ରତି ବା ଯେଉଁ ଦଶହରା ସମୟରେ ଯେଉଁ ସହଯୋଗ ରହିଲା ସେଥିପାଇଁ ସେ ଧନ୍ୟବାଦ ଦେଇଛନ୍ତି। ଅପରପକ୍ଷେ ପୂଜା କମିଟି କର୍ମକର୍ତ୍ତାମାନେ ମଧ୍ୟ ପୋଲିସ ଠାରୁ ମିଳିଥିବା ସହଯୋଗ ପାଇଁ ସେ ମଧ୍ୟ ପୋଲିସକୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ତେଣୁ ଗୋଟେ ଶାନ୍ତି ଶୃଙ୍ଖଳାର ପରିବେଶ ମଧ୍ୟରେ ବର୍ତ୍ତମାନ ଶେଷ ହୋଇଛି, ଆରମ୍ଭ ହୋଇଛି, ଆମେ କହିବା ଆରମ୍ଭ ହୋଇଛି ଏହି ଭସାଣ ଉତ୍ସବ ଏବଂ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ। ପୂର୍ବବର୍ଷ ଗୁଡ଼ିକ ଭଳି ଯେହେତୁ ଭିଡ଼ ହେବାର ନାହିଁ, ତେଣୁ କୌଣସି ପ୍ରକାର ଟ୍ରାଫିକ୍ କଟକଣା ଲାଗୁ କରାଯାଇ ନାହିଁ। କଟକ ସହରରେ ଟ୍ରାଫିକ୍ ଯେମିତି ଚାଲିବା କଥା ଚାଲିଛି। ଅପରପକ୍ଷେ ମେଢ଼ ମଧ୍ୟ ଯେଉଁ ପୂର୍ବ ନିର୍ଦ୍ଧାରଣ ରୁଟ୍ ହୋଇଥିଲା, ତାଙ୍କର ଯେଉଁ 14ଟି ସ୍ଥାନକୁ ନିର୍ଦ୍ଧାରଣ କରାଯାଇଥିଲା, ସେହି ସ୍ଥାନକୁ ଗୋଟିଏ ପରେ ଗୋଟିଏ ମେଢ଼ ପୋଲିସର PCR van ପଛେ ପଛେ ଯେଉଁ ରହିଛି ଗାଡ଼ି, ତାପରେ ସେଥିରେ ଲଦା ଯାଇକି ମାଙ୍କର ମେଢ଼କୁ ବିସର୍ଜନ ପାଇଁକି ନିର୍ଦ୍ଧାରିତ ସ୍ଥାନକୁ ଅଣାଯାଉଛି।
ନିଶ୍ଚିତ ଭାବରେ ବିନା ବାଜା ବାଣ ଶୋଭାଯାତ୍ରାରେ ମାତ୍ର ହାତ ଗଣତି କିଛି ସଦସ୍ୟଙ୍କ କହିବା କି ତାଙ୍କ ମଧ୍ୟରେ ମା ବିଦାୟ ନେଉଛନ୍ତି।
ସ୍ୱାଗତିକା।
ଧନ୍ୟବାଦ ନଭେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଜି ଏକାଦଶୀ ତିଥିରେ ଗୋସାଣୀଙ୍କ ଭସାଣୀ ଉତ୍ସବ। ସିଂହଦ୍ୱାର ସମ୍ମୁଖରେ ହେବ ଦେବସଭା। ବିନା ଭକ୍ତରେ ଉତ୍ସବ କରିବା ପାଇଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଏବଂ ସିଂହଦ୍ୱାର ଆଗରେ 144 ଧାରା ଜାରି କରାଯାଇଛି। ମେଢ଼ ସାଙ୍ଗକୁ 7 ଜଣ ଯିବା ପାଇଁ ନିର୍ଦ୍ଦେଶ ରହିଛି। ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ ରହିଛନ୍ତି।
ଯେଉଁ ଆମର ସମସ୍ତଙ୍କର ମେଢ଼, ସାହିଯାତର ଯେଉଁ ମେଢ଼ ରହିଛି, ସେମାନେ ଆଣି ମନ୍ଦିର ସାମ୍ନାରେ ସେମାନେ ରଖନ୍ତି। ସେଥିପାଇଁ ଦିନ 12ଟା 1 ବେଳେ ତାଙ୍କର ମେଢ଼ ଆଣିବା ପ୍ରୋସେସ୍ ଷ୍ଟାର୍ଟ ହେବ ଏବଂ ଏଠି ଆଣିକି ଯେଉଁ ଯେଉଁ ତାଙ୍କର ସ୍ଥିରୀକୃତ ଜାଗା ରହିଛି, ସେ ଜାଗାରେ ସେମାନେ ରଖିବେ। ମ୍ୟୁନିସିପାଲିଟି ତରଫରୁ ଆମର ମଙ୍ଗଳାହାଟ ପାଖରେ ଗୋଟେ କୃତ୍ରିମ ପୋଖରୀ ମଧ୍ୟ ଡେଭଲପ୍ କରାଯାଇଛି। ସେଠି ଲାଇଟିଂର ବ୍ୟବସ୍ଥା କରାଯାଇଛି। ଏଠୁ ମହାଦୀପ ଉଠିଲା ପରେ ଏବଂ ଯେଉଁ ଯିବା କଥା ହେଉଛି, ସମସ୍ତ ମେଢ଼ ଗୋଟେ ଗୋଟେ କରି କ୍ୟୁରେ ହେଉଛି ଯିବେ ଏବଂ ସେମାନେ ସେ ଜାଗାରେ ଯେଉଁ ଆର୍ଟିଫିସିଆଲ ପଣ୍ଡ କରାଯାଇଛି, ସେଠି ସମସ୍ତେ ବିସର୍ଜନ କରିବେ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହ ବର୍ତ୍ତମାନ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଜାଣିବାକୁ ଚାହିଁବ କି ଆଜି ଯେହେତୁ ଏକାଦଶୀ ତିଥି, ଗୋସାଣୀଙ୍କର ଭସାଣ ଉତ୍ସବ, ତ ବ୍ୟାପକ କ'ଣ ସବୁ ପ୍ରସ୍ତୁତି କରାଯାଇଛି, ପ୍ରଶାସନ ପକ୍ଷରୁ କ'ଣ ସବୁ ପଦକ୍ଷେପ ନିଆଯାଇଛି?
ଦେଖ, ନିଶ୍ଚିତ ପକ୍ଷେ ଯଦି କହିବା, ଯେହେତୁ ଆଜି ଏକାଦଶୀରେ ଗୋସାଣୀ ମାଙ୍କର ଆଜି ମେଲାଣି ଶୋଭାଯାତ୍ରା ଏବଂ ଏଇ ଯେଉଁ ଜାଗା ଦେଖୁଥିବେ, ଏ ଜାଗାରେ ବିଶେଷ ଭାବେ ଯଦି କହିବା ତେବେ ମୋଟାମୋଟି ଭାବରେ ଏଇଠି ଭସାଣି ଉତ୍ସବ କରାଯାଏ ଏବଂ ଏଇ ଭସାଣି ଉତ୍ସବରେ ଆପଣ ଦେଖୁଥିବେ କି ନିଶ୍ଚିତ ପକ୍ଷେ ଏଇଠାରେ ହିଁ ଅନେକ ଗୋସାଣୀଙ୍କ ମିଳନ ହୁଏ। ଆଜ୍ଞା, ଯଦି କହିବା ଯେଉଁ ଆଜି ଗୋସାଣୀ ମିଳନ କୁହାଯାଏ, ଏଇଠାରେ ଦେବସଭା ହୁଏ, ତ ଏ ପରମ୍ପରା କେମିତି ଦେଖନ୍ତି ଆପଣ?
ଏଠି ମହାପ୍ରଭୁଙ୍କର ଯେ ସିଂହଦ୍ୱାର ନିକଟରେ ଠାକୁରାଣୀମାନଙ୍କର ଯାତ୍ରା ମେଳଣ ହୁଏ। ଏଠି ସମସ୍ତ ଠାକୁରାଣୀ ଗୋସାଣୀମାନେ ଆସିକି ଏଠି ଉପସ୍ଥିତ ହୁଅନ୍ତି। ମହାପ୍ରଭୁଙ୍କ ଦର୍ଶନ କରି ଏଠି ମହାପ୍ରଭୁଙ୍କର କାହାକୁ ଶାଢ଼ୀ ଦିଆଯାଏ, କାହାକୁ ଭୋଗ ଦିଆଯାଏ, କାହାକୁ ପଣା ଦିଆଯାଏ। ସବୁ ଭୋଗ ଖାଇସାରିଲା ପରେ ସମସ୍ତେ ଏକତ୍ରିତ ହେଇକରି ଯାଆନ୍ତି, ସେ ସେଠି ଭସାଣି ହୁଏ। ତେଣୁ ଏ ବର୍ଷର କାର୍ଯ୍ୟକ୍ରମ ଭିତରେ ଏଠି 140 ଧାରା ଜାରି ହେଇଛି। ଲୋକମାନେ କେହି ବିଶେଷ ଆସିପାରିବେନି, କିନ୍ତୁ ଠାକୁରାଣୀଙ୍କର ମେଳଣ ହେବ। ସମସ୍ତେ ଏଇଠି ଆସିକି ଉପସ୍ଥିତ ହେଇକି ସମସ୍ତେ ଏଇଠୁ ବିଦାୟ ହେବେ। ଏବଂ କାଲି ଆମର ଯେ ପ୍ରଥମ ଆମ ଶ୍ରୀକ୍ଷେତ୍ରର ପ୍ରଥମ ଠାକୁର ମହେଶ ଆମର ଠାକୁରାଣୀ, ସେ ଯେଉଁ ପ୍ରଥମେ ତାଙ୍କର କାଲି ବିଦାୟ ହେଇଯାଇଛନ୍ତି। ସେ ହେଉଛନ୍ତି ଆମର କାକୁଡ଼ି ଖାଇ, ଯିଏ ହେଉଛନ୍ତି ବିମଳାଙ୍କର ପ୍ରତିନିଧି। ତାଙ୍କର କାଲି ଭସାଣି କାର୍ଯ୍ୟ ସମାପ୍ତ ହେଇଛି। ଆଜି ଅନ୍ୟାନ୍ୟ ସବୁ ଯେତେ ଅଛନ୍ତି ଆମର ଆପଣ ଜନିକାଇ ଠାକୁରାଣୀ, ବାରବାଟୀ ଠାକୁରାଣୀ ଏବଂ ତା ସାଙ୍ଗରେ କର୍ତ୍ତିକାଇ ଠାକୁରାଣୀ, ପଣାପେଟ ଠାକୁରାଣୀ, ଏମିତି ବିଭିନ୍ନ ପ୍ରକାର ଯେଉଁ ଗୋସାଣୀ ଅଛନ୍ତି, ସମସ୍ତେ ଆଜି ଏକତ୍ରିତ ହେଇକରି ବୁଢ଼ାବୁଢ଼ୀ ସହ ନାଗା ସହ ସମସ୍ତେ ଆଜି ଏକତ୍ରିତ ହେବେ, ସମ୍ପାତି ଏବଂ ସମସ୍ତେ ଏଇଠୁ ବିଦାୟ ହେଇକି ସମସ୍ତେ ଯିବେ।
ନିଶ୍ଚିତ ଭାବେ ମୁଁ ଦେଖିବାକୁ ଚାହିଁବି, ଇଏ ଯେଉଁ ଜାଗା ଆପଣ ଦେଖୁଛନ୍ତି, ଇଏ ସିଂହଦ୍ୱାର ଜାଗା। ଏଇ ଜାଗାରେ ହିଁ ଆଜି ଗୋସାଣୀ ମେଳନ କରାଯିବ ଏବଂ ପ୍ରତିଟି ଗୋସାଣୀ ସାଙ୍ଗରେ ପ୍ରାୟ 7ରୁ 8 ଜଣ ସଦସ୍ୟ ଆସିବେ। ସେମାନଙ୍କୁ ମଧ୍ୟ ପରିଚୟ ପତ୍ର ମଧ୍ୟ ପ୍ରଦାନ କରାଯାଇଛି ଥାନା ପକ୍ଷରୁ ଏବଂ ଏହି ମାନେ ଗୋସାଣୀମାନେ ଏଇ ଜାଗାରେ ଜମା ହେବେ, ଏଇଠି ଦେବସଭା ହେବ। କିନ୍ତୁ ଚଳିତ ବର୍ଷ ଏ ଜାଗାରେ ଆଉ କିଛି ସମୟ ପରେ, ଅର୍ଥାତ୍ ଦିନ 1ରୁ ଆରମ୍ଭ କରି ରାତି 12ଟା ପର୍ଯ୍ୟନ୍ତ ଏଇ ଜାଗାକୁ 144 ଜାରି କରାଯାଇଛି ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ମଧ୍ୟ 144 ଜାରି କରାଯାଇଛି। କୌଣସି ଗୋଟିଏ ବି ଶ୍ରଦ୍ଧାଳୁ ବା ଭକ୍ତ ଏଇ ଜାଗାକୁ ଆସିବେ ନାହିଁ। ସମ୍ପୂର୍ଣ୍ଣ ଭାବେ କଟକଣା ମୁକ୍ତ, କଟକଣା ରହିବ ଏଇ ଜାଗା ଏବଂ ବିଶେଷ ଭାବରେ ଉପଜିଲ୍ଲାପାଳ ମଧ୍ୟ ଆସିକି ସମୀକ୍ଷା କରୁଛନ୍ତି। ଥାନା ପକ୍ଷରୁ ମଧ୍ୟ ପ୍ରଚାର ହୋଇସାରିଛି କି ଭକ୍ତମାନେ ଦିନ 1 ପରେ ଏଇ ଜାଗାକୁ ଆସନ୍ତୁ ନାହିଁ। ଅନ୍ୟପଟେ ଯଦି କହିବା, ପ୍ରଶାସନ ପକ୍ଷରୁ ଏଇ ଜାଗାକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରାଯିବ। ମର୍ଚିକୋଟ ଛକରୁ ଆରମ୍ଭ କରି ଏଇ ଜାଗାକୁ ସମ୍ପୂର୍ଣ୍ଣ ସିଲ୍ କରାଯିବ ଏବଂ ସମ୍ପୂର୍ଣ୍ଣ ଭାବରେ ଯେଉଁ ପ୍ରାୟ 29ଟି ମେଢ଼ ଯେଉଁ ରହିଛନ୍ତି ବା ଗୋସାଣୀ ରହିଛନ୍ତି, ଏଥିରେ ବଡ଼ ବଡ଼ ଗୋସାଣୀ ରହିଛନ୍ତି, ପ୍ରାୟ 12 ହାତ 13 ହାତ ମୂର୍ତ୍ତି ରହିଛନ୍ତି।
ତେବେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଅନୁଗୁଳରେ କିଭଳି ଚାଲିଛି ଭସାଣ ଉତ୍ସବ, ଆସନ୍ତୁ ଦେଖିବା। ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି।
ଅନୁଗୁଳ ସହରର ସବୁଠୁ ବଡ଼ ପୂଜା ସମିତି କହିଲେ ଚଳେ, ଯେଉଁଠି ଏତେବେଳକୁ ବାଜା ବାଜଣା ଏବଂ ବିଭିନ୍ନ ପ୍ରକାର ନୃତ୍ୟରେ ଏଇ ପଡ଼ିଆ ପୁରି ଉଠିଥାନ୍ତା, ବଜାର କମ୍ପି ଉଠିଥାନ୍ତା, କିନ୍ତୁ ଆଜି ତାହା ନାହିଁ। ମାତ୍ର 7 ଜଣ କର୍ମକର୍ତ୍ତାଙ୍କୁ ନେଇ ନିରାଡମ୍ବର ଭାବରେ ମାଆଙ୍କ ପ୍ରତିମୂର୍ତ୍ତିକୁ ନେଇ ଭସାଣି କରାଯିବାର ଆୟୋଜନ ଚାଲିଛି। ଆମ ପାଖରେ ଏହି ପୂଜା କମିଟିର ଅନେକ କର୍ମକର୍ତ୍ତା ଅଛନ୍ତି, ସେମାନଙ୍କ ମୁହଁରୁ ଶୁଣିବା ଏଥର କିଭଳି ସେମାନେ ଅନୁଭବ କଲେ ଏବଂ ଏ କୋଭିଡ଼ କଟକଣାକୁ ମାନିକି କିଭଳି ସେମାନେ ପୂଜାକୁ ପରିଚାଳନା କଲେ ଏବଂ ଭସାଣିକୁ ବି ପରିଚାଳନା କରିବାକୁ ଯାଉଛନ୍ତି। ଚଳିତ ବର୍ଷ କେମିତି କ'ଣ ଆପଣ ଭାବୁଛନ୍ତି?
ଚଳିତ ବର୍ଷ ଏହି ଦୁର୍ଗାଶଙ୍କର ପୂଜା ସମିତି 84ତମ ସାମ୍ବତ୍ସରିକ ଯେଉଁ ଶାରଦୀୟ ମୃଣ୍ମୟୀ ଦେବୀଙ୍କର ପୂଜା ବିଧାନ କଲେ। ପୂଜା ବିଧାନ 7 ଜଣ ଭିତରେ କୋଭିଡ଼ ସରକାରଙ୍କର କୋଭିଡ଼ ନିୟମ ଅନୁପାଳନ ପୂର୍ବକ ଆମେ କଲେ, କିନ୍ତୁ ଯେଉଁ ଉତ୍ସାହ ଉଦ୍ଦୀପନା ଲୋକମାନଙ୍କ ପାଖରେ ଥିଲା ସେ ଉଦ୍ଦୀପନା ଆଉ ଲୋକଙ୍କ ପାଖରେ ନଥିଲା। କେବଳ ବିଧାନ ହିଁ ରକ୍ଷା କରିବା ପାଇଁ ଭଗବତୀଙ୍କର ପୂଜା ପାର୍ବଣ କରାଗଲା। ନିରାଡମ୍ବର ଭାବରେ ଆଜି ଅଶ୍ରୁଳ ବିଦାୟ ଆମେ ମାଆଙ୍କୁ ଦଉଛେ।
ଅତି ଦୁଃଖର ସହ ମୋତେ କହିବାକୁ ପଡ଼ୁଛି କି ଯେ ମାଆଙ୍କର ଦର୍ଶନ ମାନେ ନ କରିଥିବା ଭକ୍ତମାନଙ୍କୁ ମାନେ ମୁଁ ଦର୍ଶନ ଦେଇପାରିନି, ମା ଦେଇପାରିନାହାନ୍ତି। ସେଥିପାଇଁ ଆମେ ଏଇ ଯେଉଁ ଭସାଣିରେ ଯେଉଁ ଭକ୍ତମାନେ ଦର୍ଶନ ପାଇନାହାନ୍ତି ମାଆଙ୍କର, ଏଇ ଦର୍ଶନ ପାଆନ୍ତୁ ଆଉ ଏଇ ବିପଦରୁ, ମାନେ କୋଭିଡ଼ ଜୈସି ବିପଦରୁ ସମସ୍ତଙ୍କୁ ଉଦ୍ଧାର କରନ୍ତୁ।
ସମୟ ଶେଷ ହେଉଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।